ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 3 ନଭେମ୍ବର, ରବିବାର। ତ ଚାଲନ୍ତୁ ଜାଣିନେବା ଆଜିର କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଆସିବା ପ୍ରଥମ ଖବରକୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁରକ୍ଷା କର୍ମୀଙ୍କୁ ହଟାଇ ଦିଆଯାଇଛି। ଏବେ ମାତ୍ର ଦୁଇ ଜଣ ପିଏସ୍ଓ ରହିବେ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ପାଖାପାଖି 20 ଲକ୍ଷରୁ ଅଧିକ ଲୋକଙ୍କର କଟିବ ରାସନ କାର୍ଡ। ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଆସିଛି। ତେବେ ଏଥିରେ କେଉଁମାନଙ୍କର କଟିବ ରାସନ କାର୍ଡ, ଆସନ୍ତୁ ଜାଣିବା। ଯେଉଁମାନେ ଚଞ୍ଚକତା କରି ରାସନ କାର୍ଡକୁ ହାତେଇଛନ୍ତି, ଏମିତିକି ସେମାନଙ୍କର ଫୋର୍ ହ୍ୱିଲର ଅଛି ଏବଂ ସେମାନଙ୍କର ସବୁକିଛି ଥାଇ ମଧ୍ୟ ସେମାନେ ସରକାରଙ୍କ ଦ୍ୱାରା ମାଗଣା ରାସନର ଲାଭ ଉଠାଉଛନ୍ତି। ତା ସହ ଯେଉଁମାନେ ଅଲଗା ରାଜ୍ୟର ହୋଇ ମଧ୍ୟ ଚଞ୍ଚକତା କରି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ମାଗଣା ସାମଗ୍ରୀର ଲାଭ ଉଠାଉଛନ୍ତି, ତାଙ୍କୁ ମଧ୍ୟ କାଟି ଦିଆଯିବ। ଆସିବା ପରବର୍ତ୍ତୀ ଖବରକୁ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଚଳିତ ମାସ ନଭେମ୍ବର ଆସିବ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ନଭେମ୍ବରର ଶେଷ ସପ୍ତାହରେ ଏହା ମିଳିବ ବୋଲି ସୂଚନା ଆସିଛି ଏବଂ ଏଥିରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିରେ ରିଜେକ୍ଟ ହୋଇଥିବା ମହିଳାମାନଙ୍କର ରିଚେକିଂ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଓ ଏଥିରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସାମିଲ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ଆରମ୍ଭ ହେଲା ମେଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମେଟ୍ରିକ ପରୀକ୍ଷା ନିମନ୍ତେ ଆଜିଠୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ଆସିବା ପରବର୍ତ୍ତୀ ଖବରକୁ। ମାସ ଆରମ୍ଭରୁ ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ଚଳିତ ମାସ ନଭେମ୍ବରରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି। ତେବେ ଏଥିରେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ 62 ଟଙ୍କାକୁ ବୃଦ୍ଧି କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଘରୋଇ ବ୍ୟବହାର ହେଉଥିବା 14 କେଜି ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆସିବା ପରବର୍ତ୍ତୀ ଖବରକୁ। ଏବେ 4 ମାସ ନୁହେଁ, କେବଳ 2 ମାସ ଆଗରୁ ବୁକିଂ କରିହେବ ଟ୍ରେନ୍ ଟିକେଟ୍। ଏ ନେଇ ଲାଗୁ ହେଲା ଇଣ୍ଡିଆନ୍ ରେଲୱେ ତରଫରୁ ନୂଆ ନିୟମ। ତେବେ ଯାତ୍ରୀଙ୍କ ସୁରକ୍ଷା ଓ ଯାତ୍ରୀଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଚଳିତ ମାସ ନଭେମ୍ବର 4 ଓ 11 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଏ ନେଇ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଏସ୍ଏସ୍ଜି ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ଏବେ ଏସ୍ଏସ୍ଜି ମହିଳାମାନେ ଯେତିକି ଋଣ ନେଇଥିଲେ, ସେମାନଙ୍କୁ ଏବେ କେବଳ ତାଙ୍କର ସେତିକି ହିଁ ଋଣ ଶୁଝିବା ପାଇଁ ପଡ଼ିବ ଓ ତାଙ୍କର ସମସ୍ତ ସୁଧ ଛାଡ଼ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ତା ସହ ବେଲ୍ ଆଇକନକୁ ମଧ୍ୟ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଏଇଭଳିଆ ନୂଆ ନୂଆ ଅପଡେଟ୍ ସବୁବେଳେ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।